କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଦୁର୍ଗାପାଙ୍ଗା ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ। ଏବେ ବି 20ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଗାଁକୁ ଭଲ ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ଫଳରେ ଠିକ୍ ସମୟରେ ଲୋକେ ଡାକ୍ତରଖାନା ପହଞ୍ଚି ପାରୁନଥିବା କହିଛନ୍ତି ଅଞ୍ଚଳବାସୀ। ସ୍ୱାସ୍ଥ୍ୟ ବିଭାଗର 5ଟି ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଉଛି। ଆବଶ୍ୟକ ସ୍ଥଳେ ଆକ୍ରାନ୍ତଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଲୋକେ ନଦୀ ନାଳ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରୁଥିବା ବ୍ୟକ୍ତିମାନେ ସଂକ୍ରମଣକୁ ଦେଖି ଗାଁକୁ ଯିବାକୁ ଭୟ କରୁଥିବା ବେଳେ ସେମାନଙ୍କୁ କୋଟଗଡ଼ଠାରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହିତ ଗାଁକୁ ଫେରିଯିବା ପାଇଁ ସଚେତନ କରାଯାଉଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ନାଇଁ ଆଜ୍ଞା, ଆଗେ ଜାଣିନଥିଲୁ, ଏଇଟା ଏକା ଆମେ ଦେଖିଛୁ ପୂର୍ବପୁରୁଷ କାଳରୁ। 12 ଜଣ ଆଜ୍ଞା। ଝାଡ଼ା ବାନ୍ତିରେ ତ ଆଜ୍ଞା, ଝାଡ଼ା ବାନ୍ତିରେ ତ ମରିଲେ। ଏବେ ଅଛୁ ଆଜ୍ଞା ଅତି ପ୍ରାୟ 30 ଲୋକଟ ଅଛୁ।
ସେମିତିକା ଝାଡ଼ା ବାନ୍ତି ହେଉଛନ୍ତି। ହେଲାନି ଗୋଟେ 2 ସପ୍ତାହ କ'ଣ 4 ସପ୍ତାହ ହେଲାନି, ଖାଲି ଝାଡ଼ା ବାନ୍ତି ଏକା ମରି ଯାଉଛନ୍ତି ଲୋକମାନେ। ମୁଁ ତ ଖାଲିଠୁ ଝାଡ଼ା ବାନ୍ତି ହେଇକରି ଏଠି ଜଣା ପଡ଼ୁନାହିଁ କେମିତି ହେଉଛି ଆଉ ଲୋକମାନଙ୍କୁ। ଆଉ ଝାଡ଼ା ବାନ୍ତି ହେଲା ଆଉ ସେ ଲୋକମାନେ ରହୁନାହାନ୍ତି। ମେଡ଼ିକାଲ ଆଇଲେ ଟିକେ ଭଲ ହେଉଛନ୍ତି।
ଆମେ ଏଇ ଜାଗାରେ ଆମେ ଆମ ଲୋକମାନଙ୍କୁ ଦେଖିଲୁ ଏବଂ ଶୁଣିବାକୁ ପାଇଲୁ ଯେ ଏମାନେ ସବୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ପ୍ରାୟ 3 ଖଣ୍ଡ ଗାଁରେ ସବୁ ମରଣ ହେଇଗଲା। ତେଣୁକରି ଏମାନଙ୍କୁ ଆଉ ସରକାରଙ୍କୁ ଆମେ ମଧ୍ୟ କହିଲୁ ଯେ ଏମିତି ଏମିତି ହେଲା କହିବାରୁ ଡକ୍ଟରମାନେ ମଧ୍ୟ ଯାଇକି ବହୁତ ଚିକିତ୍ସିତ କଲେ। ସେତିକି ଭିତରେ ପ୍ରାୟ ମରଣ ତ ପ୍ରାୟ 24-25 ହେଇଛନ୍ତି, ତା ସହିତ ଆକ୍ରାନ୍ତ ବହୁତ ମେଡ଼ିକାଲରେ ଅଛନ୍ତି ପର୍ଯ୍ୟନ୍ତ। ଆଉ ସେମାନଙ୍କୁ ମଧ୍ୟ ଆମେ ଆମର ଆଉ ସାହାଯ୍ୟ ସହଯୋଗ କରିକିରି ସେମାନଙ୍କ ସେବା ଆମେ କରି ଆସୁଛୁ।